ମୋ ଭାବନାରେ ଦେବତାକୁ ରାକ୍ଷସରେ ବଦଳାଇ ଦବ।
ଭାବନା।
ବୁଝିଗଲି, ଜଣେ ନାରୀର ମାଂସ ପାଖରେ ପ୍ରତ୍ୟେକ ମଣିଷ ଭୋକିଲା ବାଘ।
ଭାବନା।
ଜଣେ ନାରୀର ଉନ୍ମତ୍ତ ବକ୍ଷଜର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଭାବନା, ସେଇ ଭୋକିଲା ବାଘ, ସେଇ ଯୌନ ବିକାରଗ୍ରସ୍ତ ରୋଗୀ, ସେଇ ଅମଣିଷ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି, ମ୍ୟାଡମ, ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ।
ମାନେ?
ଏ ମ୍ୟାଡମ, ଏ ଦୁନିଆରେ ଏବେ ବି ଏମିତି ମଣିଷ ଅଛନ୍ତି, ସୁନ୍ଦରୀ ଝିଅର ସୁନ୍ଦର ଚେହେରା ଦେଖିଲେ ଭଉଣୀର ରାକ୍ଷୀ ବନ୍ଧା କଥା ମନେ ପକାନ୍ତି, ଆଉ ଅଜାଣତରେ ନାରୀର ଉନ୍ମତ୍ତ ବକ୍ଷଜରେ ନଜର ପଡ଼ିଗଲେ ପିଲାଦିନେ ଭୋକ ହେଲେ ମା ଛାତିକୁ ଅଣ୍ଡାରି ଅଣ୍ଡାରି ମଧୁ ପାନ କରିବା କଥା ମନେ ପକାନ୍ତି। ମତେ କ୍ଷମା କରିଦିଅ ମ୍ୟାଡମ। ଏ ଗାଁ ଲୋକମାନେ ଏମିତି କହି କହି ଏ ସୂର୍ୟା ପଣ୍ଡାଟାକୁ ଚିଡେଇ ଦେଇଛନ୍ତି ଯେ କେହି ତାକୁ ଆଙ୍ଗୁଠି ଉଠେଇଲେ ସେ ଜମା ସହି ପାରୁନି, ଜମା ସହି ପାରୁନି ସିଏ, ଜମା ସହି ପାରୁନି।
ସବୁ ଦୋଷ ମୋର, ମୋର ସବୁ ଦୋଷ ନନା। ଦିଲ୍ଲୀରୁ ପରୀକ୍ଷା ଦେଇ ଆଜି ଘରକୁ ଫେରିଲି, ଘରେ ସବୁ କଥା ଶୁଣିଲି, ଏଠିକି ଆସିବାକୁ ମନା କରିଥିଲି, ହେଲେ
ଆସିଲୁ ଭଲ କଲୁ ରେ ହାପି। କେହି ଜଣେ କହିଥିଲା, ପ୍ରେମ କରି ବାହା ହେଲେ ନିଜ ପ୍ରେମିକାକୁ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜ କଲେ ତମେ ଆଉ କା ସ୍ତ୍ରୀ କି ବାହା ହବ। ଆରେ ଆଜି ପର୍ଯ୍ୟନ୍ତ ଠାକୁରକୁ ସମସ୍ତେ ପଥର କହୁଥିଲେ, ଠାକୁରେ ହସୁଥିଲେ, ହେଲେ କାଲିଠୁ ସମସ୍ତେ ଠାକୁରଙ୍କୁ ପଥର କହିବେ। ତମେ କହିଲ, ସେ ପଥରଟାକୁ କେତେ ବାଧିବ।
ଆମର ଭୁଲ ହେଇଯାଇଛି, ତମେ ଆମକୁ କ୍ଷମା କରିଦିଅ।
ଏ ସୂର୍ୟା ପଣ୍ଡା ତୁମକୁ ଆଶୀର୍ବାଦ କରୁଛି, ତୁମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଚାଲିଯାଅ। ଚାଲିଯାଅ, ଚାଲିଯାଅ ତମେ।
ଆସ ହାପି, ହାପି, ହାପି ଆସ।
ଆଉ ଭିତରକୁ କାହିଁକି ଯାଉଛ? ବାହାରକୁ ଆସ।
ଏବେ ଯଦି ଆମେ ବାହାରକୁ ଚାଲିଯିବା, ମୋ ବାପା ଭାଇ ଯେମିତିକା ଲୋକ, ସେମାନେ ଯେମିତି ଆମକୁ ଖୋଜି ଖୋଜି ବାହାର କରିବେ। ତମ ତ ଯାହା କରିବେ, ସେମାନେ ମତେ ମାରିଦେବେ।
ମୁଁ ସହିପାରିବିନି, ତମକୁ ମୋ ପାଖରୁ ଅଲଗା କରିଦେବେ।
ସେଇଥିପାଇଁ କହୁଛି, ଆଜି ଆମର ଏଇଠି ଚତୁର୍ଥୀ ହବ।
ଚତୁର୍ଥୀ?
ହଁ, ଚତୁର୍ଥୀ। ମୋ ହାପିଙ୍କର ହେଇଯିବା ପରେ, ଆମ କୋଳ ଗୋଟେ ପିଲାଟେ ଆସିବା ପରେ ଆଉ ସେମାନେ ଆମକୁ ଅଲଗା କରିପାରିବେନି।
ମାନେ?
ଭିତରକୁ ଆସ।
ଖବରଦାର, ତୁମେ ଘର ଭିତରକୁ ଯାଇପାରିବନି, ଘର ଭିତରକୁ ଯାଇପାରିବନି ତମେ।
କିନ୍ତୁ ନକଲେ ଚତୁର୍ଥୀ ହବ କେମିତି? ରଜନୀଗନ୍ଧା ଫୁଲର ବାସ୍ନାରେ ମହମହି ବାସୁଛି ବାସର ଘର।
ଏଇ ସେ ରଜନୀଗନ୍ଧା ଫୁଲକୁ ଛିଣ୍ଡେଇ ନର୍ଦ୍ଦମାରେ ଫିଙ୍ଗିଦେବି।
ଆଉ ସେ ବାସର ଘର ବାସ ଥିବ।
ସେ ବାସର ସେଜକୁ ମୁଁ ଛୁରୀରେ କାଟି ଟିକ ଟିକ କରିଦେବି। ଦେଖିବ, ଦେଖିବ, ତମେ ଦେଖିବ।
ସେଇଠି ଅଟକି ଯାଅ। ଫୁଲ ଯଦି ଛିଡେଇ ଦେବାର ଥିଲା, ବାସରକୁ ସେଜକୁ ଯଦି କାଟି ଦେବାର ଥିଲା, ତାହେଲେ ଟିକେ ଆଗରୁ କାହିଁକି ଆଶୀର୍ବାଦ ଦଉଥିଲ?
ମାନେ?
ତମ ମାନଙ୍କର ଆଗାମୀ ଜୀବନ ସୁଖମୟ ହଉ।
କଣ କହିବାକୁ ଯାଉଛ ତମେ?
ଆଜିଠାରୁ ତମେ ଆମ ଦି ଜଣଙ୍କ।